ଦର୍ଶକ ବନ୍ଧୁ, ହିନ୍ଦୁ ସଂସ୍କୃତିରେ ଯେତେକ ମନ୍ଦିର ରହିଛି, ଏହି ମନ୍ଦିରରେ ଏକ ପ୍ରକାରର ଘଣ୍ଟି ଓହଳା ଯାଇଥାଏ। ଯେତେବେଳେ ଆମେ ମନ୍ଦିର ଯାଉ, ଏହି ଘଣ୍ଟି ନିଶ୍ଚିତ ମାତ୍ରାରେ ବଜାଇଥାଉ। ତେବେ କାହିଁକି? ଆମେ କ'ଣ ଭଗବାନଙ୍କୁ ଖୁସି କରିବା ପାଇଁ ଏହି ଘଣ୍ଟି ବଜାଇଥାଉ, ଅଥବା ମନ୍ଦିରରେ ଆମର ଉପସ୍ଥିତି ଜାହିର କରିବା ପାଇଁ ଘଣ୍ଟି ବଜାଇଥାଉ, ଅଥବା ଆମର ସମସ୍ୟା ପ୍ରତି ଭଗବାନଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିବ ଏଥିପାଇଁ ଆମେ ମନ୍ଦିରର ଘଣ୍ଟି ବଜାଇଥାଉ? ତେବେ ଏହି ପ୍ରଶ୍ନର ତ ଅନେକ ଉତ୍ତର ରହିଛି। ଆଜି ଆମେ ଜାଣିବା ମନ୍ଦିରରେ ଓହଳା ଯାଇଥିବା ଘଣ୍ଟିକୁ ଆମେ ବଜାଇଥାଉ କାହିଁକି ଏବଂ ବଜାଇବା ଦ୍ୱାରା ହୁଏ କ'ଣ। ଆମେ ସମସ୍ତେ ଜାଣିଛେ, ସ୍ୱର ଏବଂ ସୁର ଆମ ମସ୍ତିଷ୍କ, ଆମ ଆତ୍ମା ଉପରେ ଗଭୀର ପ୍ରଭାବ ପକାଇଥାଏ। ଯଦି ଆମେ ଏ ସମ୍ପର୍କରେ ଆଲୋଚନା କରିବା, ଆମକୁ ସର୍ବପ୍ରଥମେ ଜାଣିବାକୁ ପଡ଼ିବ ଶ୍ରୀକୃଷ୍ଣଙ୍କର ବଂଶୀ ବାଦନ ଉପରେ। ଶ୍ରୀକୃଷ୍ଣ ଯେତେବେଳେ ବଂଶୀ ବାଦନ କରୁଥିଲେ, ସେତେବେଳେ ଗୋପ ଗୋପୀ ନୁହନ୍ତି, ବରଂ ଗାଈ ଭଳି ପଶୁ ମଧ୍ୟ ଆକର୍ଷିତ ହୋଇ ତାଙ୍କ ପାଖକୁ ଛୁଟି ଆସୁଥିଲା। ତାନସେନଙ୍କ କଥା ନ ଜାଣେ କିଏ? ଦୀପକ ରାଗ ଗାଇ ତାନସେନ ସିଂ ଦୀପ ଜଳାଇ ଦେବା ଭଳି ସାମର୍ଥ୍ୟ ହାସଲ କରିଥିଲେ। ତେଣୁ ସୁର ଏବଂ ସ୍ୱରର ଏକ ବିଶେଷ ପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼ିଥାଏ। ମନ୍ଦିରରେ ଆମେ ଘଣ୍ଟି ବଜାଇଥାଉ ଏବଂ ଆମେ ସବୁବେଳେ ଘଣ୍ଟି ବଜାଇବା ପରେ ଏକ ସ୍ୱତନ୍ତ୍ର ପ୍ରକାରର ଧ୍ୱନି ତରଙ୍ଗ ଆମ ଭିତରେ ପ୍ରବେଶ କରେ। ଆମେ ଏହାକୁ ଶୁଣୁ ଏବଂ ମସ୍ତିଷ୍କରେ ଏହା ପ୍ରଭାବ ବିସ୍ତାର କରିଥାଏ। ନିର୍ଭର କରୁଛି କେଉଁ ମନ୍ଦିରରେ କେତେ ବଡ଼ ଘଣ୍ଟି ବା କେତେ ଛୋଟ ଘଣ୍ଟି ଓହଳା ଯାଇଛି। ଘଣ୍ଟିର ବ୍ୟାସ ଏବଂ ନିର୍ମାଣ ଶୈଳୀ ଉପରେ ଏହାର ଶବ୍ଦ ବା ଧ୍ୱନି ଆମେ ଶ୍ରବଣ କରିଥାଉ। ତେଣୁ ଏହି କଥାକୁ ଆଲୋଚନା କରିବା ପୂର୍ବରୁ ଆମେ ଚିନ୍ତା କରିବା, ଆମେ ମନ୍ଦିର ଯାଉ କାହିଁକି? ଆମ ଭିତରେ ଦେଖାଦେଇଥିବା ଦୁଃଖକୁ ଭଗବାନଙ୍କୁ ଜଣାଇବା ପାଇଁ ଯାଇଥାଉ ଏବଂ ଠାକୁରଙ୍କ ପ୍ରତି କଠୋର ବିଶ୍ୱାସ ବା ଶ୍ରଦ୍ଧା ଭାବି ଆମେ ନିର୍ଦ୍ଦିଷ୍ଟ ବାରରେ, ନିର୍ଦ୍ଦିଷ୍ଟ ତିଥିରେ, ନିର୍ଦ୍ଦିଷ୍ଟ ପୁଣ୍ୟ ପର୍ବରେ ମଧ୍ୟ ମନ୍ଦିର ଯାଇଥାଉ ଏବଂ ମନ୍ଦିର ଗଲା ମାତ୍ରେ ନିଶ୍ଚିତ ମାତ୍ରାରେ ଓହଳା ଯାଇଥିବା ଘଣ୍ଟିକୁ ଆମେ ବଜାଇଥାଉ। ଏପରିକି ମନ୍ଦିରରୁ ଯେତେବେଳେ ଆମେ ସବୁ କାର୍ଯ୍ୟ ସମାପନ କରି ଫେରିଥାଉ, ସେତେବେଳେ ମନରେ ଏକ ଅପୂର୍ବ ଶାନ୍ତି ରହିଥାଏ ଏବଂ ଏକ ସକାରାତ୍ମକ ଉର୍ଜାରେ ଆମ ଶରୀର ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହୋଇଥାଏ। ଏଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଏହି ଘଣ୍ଟିର ନିର୍ମାଣ କେମିତି ଏବଂ କାହିଁକି ହୋଇଛି। ସାଧାରଣତଃ ମନ୍ଦିରରେ ଓହଳା ଯାଇଥିବା ଘଣ୍ଟିକୁ ପ୍ରବେଶ ଦ୍ୱାରରେ ଦେଖିବାକୁ ମିଳେ ଅଥବା ଗର୍ଭଗୃହର ବାହାରେ ଦେଖିବାକୁ ମିଳିଥାଏ। ତେବେ ଏହି ଘଣ୍ଟିକୁ ପାଞ୍ଚଟି ଧାତୁରେ ନିର୍ମାଣ କରାଯାଏ। ତମ୍ବା, ପିତ୍ତଳ, ସୁନା, ଚାନ୍ଦି ଓ ଲୁହାର ଏକ ମିଶ୍ରିତ ଧାତୁରେ ଘଣ୍ଟି ନିର୍ମାଣ କରାଯାଇଥାଏ ଏବଂ ନିର୍ମାଣ ବେଳେ ଏଥିରେ ଅଲଗା ଅଲଗା ଧ୍ୱନି ଆବୃତ୍ତି ପାଇଁ ଧ୍ୟାନ ମଧ୍ୟ ଦିଆଯାଇଥାଏ। ଆଉ ଯଦି ଘଣ୍ଟାର ଫ୍ରିକ୍ୱେନ୍ସି ବା ତରଙ୍ଗ କଥା କୁହାଯାଏ, ଯାହା ଆମ ମସ୍ତିଷ୍କକୁ ବ୍ୟାପକ ମାତ୍ରାରେ ପ୍ରଭାବିତ କରିଥାଏ, ଏ ସମ୍ବନ୍ଧରେ ଯଦି ଆମେ ଆହୁରି ବିଶେଷ ଜାଣିବାକୁ ଚାହିଁବା, ତାହେଲେ ଏଥିପାଇଁ ଏକ ସ୍ୱତନ୍ତ୍ର ଅଧ୍ୟୟନର ବିଷୟ ମଧ୍ୟ ରହିଛି। କିନ୍ତୁ ଘଣ୍ଟି ବଜାଇବା ପରେ ଯାହା ଆମ ମସ୍ତିଷ୍କକୁ ପ୍ରଭାବିତ କରିଥାଏ, ତାହା ହେଉଛି ଯେଉଁ ପଞ୍ଚଧାତୁରେ ଘଣ୍ଟିକୁ ନିର୍ମାଣ କରାଯାଇଥାଏ ବା ଘଣ୍ଟାକୁ ନିର୍ମାଣ କରାଯାଇଥାଏ, ଏହା ମଧ୍ୟରୁ ବା ଏହାର ବାଦ୍ୟରୁ ବାହାରୁଥିବା ଫ୍ରିକ୍ୱେନ୍ସି ବା ତରଙ୍ଗ ନିର୍ମାଣ ବେଳେ କରାଯାଇଥିବା ଟ୍ୟୁନ୍ ଉପରେ ମଧ୍ୟ ନିର୍ଭର କରିଥାଏ, ଯାହା ଆମ ଶରୀରକୁ, ଆମ ମସ୍ତିଷ୍କକୁ ଏକ ସକାରାତ୍ମକ ଉର୍ଜା ଦେବାରେ ସଫଳ ହୋଇଥାଏ। ବିଜ୍ଞାନ ଆଧାରିତ ପ୍ରସଙ୍ଗ ଉପରେ ଯଦି ଆମେ ଘଣ୍ଟା ଶବ୍ଦକୁ ଦେଖିବା, ତାହେଲେ 963 ହର୍ଜ ଫ୍ରିକ୍ୱେନ୍ସି ବା ତରଙ୍ଗାୟିତ ଘଣ୍ଟାର ଶବ୍ଦ ଆମ ମସ୍ତିଷ୍କର ପିନିଏଲ ଗ୍ରନ୍ଥିକୁ ସକ୍ରିୟତା ଯୋଗାଇଥାଏ। ଏହା ଦେବତାଙ୍କ ଆବୃତ୍ତିରେ ମଧ୍ୟ ଗ୍ରହଣ କରାଯାଇଥାଏ। ଏହି ତରଙ୍ଗାୟିତ ଧ୍ୱନି ଆମର ଦେହ ଭିତରେ ଥିବା କୁଣ୍ଡଳିନୀ ଚକ୍ରର ସହସ୍ରାର ଚକ୍ରକୁ ମଧ୍ୟ ଉଜ୍ଜୀବିତ କରିଥାଏ। 852 ହର୍ଜର ଫ୍ରିକ୍ୱେନ୍ସି ବା ତରଙ୍ଗାୟିତ ଘଣ୍ଟା ଶବ୍ଦ, ଯାହା ମସ୍ତିଷ୍କକୁ ଯେଉଁ ବିଚାର ଏବଂ ଚିନ୍ତନର ପ୍ରକ୍ରିୟା ଦେଇଥାଏ, ଏହା ନିଶ୍ଚିତ ତ୍ୱରାନ୍ୱିତ ଭାବରେ ଆଗକୁ ବଢ଼ିଥାଏ ଏବଂ ଏକ ସକାରାତ୍ମକ ଶକ୍ତି ଆମ ଭିତରେ ପ୍ରବାହିତ ହେବା ଆରମ୍ଭ କରେ। ଏହା ବାଦ ଏହି ତରଙ୍ଗାୟିତ ଧ୍ୱନି ଆମର ନକାରାତ୍ମକ ଚିନ୍ତାଧାରାକୁ କମ୍ କରିବା ସହ ମନୋବୈଜ୍ଞାନିକ ସ୍ତରରେ ସକାରାତ୍ମକ ଚିନ୍ତାଧାରାକୁ ବିକାଶ କରିବା ପାଇଁ ଗତି ମଧ୍ୟ ଯୋଗାଇଥାଏ। କିନ୍ତୁ ନିର୍ଭର କରୁଛି ଘଣ୍ଟା ଆବୃତ୍ତି ପାଇଁ ଟ୍ୟୁନ୍ କରାଯାଇଥିବାର ଧ୍ୱନି ଉପରେ।
ଯାହାର ଅନେକ ଚମତ୍କାରୀ ଫାଇଦା ଆମକୁ ମିଳିଥାଏ। 639 ହର୍ଜ ଫ୍ରିକ୍ୱେନ୍ସି ବା ତରଙ୍ଗାୟିତ ଘଣ୍ଟା ଶବ୍ଦ ହୃଦୟ ଚକ୍ରକୁ ମଧ୍ୟ ପ୍ରଭାବିତ କରିଥାଏ, ଯେଉଁଥିରେ ଆମକୁ ସ୍ଥିରତା ମିଳିଥାଏ ଏବଂ ସ୍ଥିରତାକୁ ବଜାୟ ରଖିବା ପାଇଁ ଧ୍ୟାନସ୍ଥ ଓ ନିମ୍ନ ଓ ଉର୍ଦ୍ଧ୍ୱ ଗତିର ନିରନ୍ତର ଯାତ୍ରା ପାଇଁ ମଧ୍ୟ ଏହା ମାର୍ଗ ପ୍ରସ୍ତୁତ କରିଥାଏ। 285 ହର୍ଜ ଫ୍ରିକ୍ୱେନ୍ସି ବା ତରଙ୍ଗାୟିତ ଧ୍ୱନି ମଣିଷ ଶରୀରରେ ଥିବା କୋଶିକା ଗୁଡ଼ିକୁ ପୁନର୍ନିର୍ମାଣ କରିବାରେ ବ୍ୟାପକ ସାହାଯ୍ୟ କରିଥାଏ। ଏହାର ଆଉ ଏକ ଚମତ୍କାରୀ ଫାଇଦା ମଧ୍ୟ ରହିଛି। କୌଣସି ସ୍ଥାନରେ ଜ୍ୱଳନ ହେଉଥିଲେ ବା କୌଣସି ସ୍ଥାନ କଟିଗଲେ ଏହି ଧ୍ୱନି ବା ଏହି ତରଙ୍ଗାୟିତ ଧ୍ୱନିର ଶ୍ରବଣ ନିଶ୍ଚିତ ମାତ୍ରାରେ ଏହାର ନିଦାନରେ ମଧ୍ୟ ସହାୟକ ହୋଇଥାଏ। 396 ହର୍ଜ ଫ୍ରିକ୍ୱେନ୍ସି ଆମ କୁଣ୍ଡଳିନୀ ଚକ୍ରର ମୂଳାଧାର ଚକ୍ରକୁ ସନ୍ତୁଳିତ କରିଥାଏ। ଦୁଃଖ ଦୂର ହେବା ସହ ଆମ ମନରେ ଭରି ରହିଥିବା କ୍ଲେଶ ଓ ଜ୍ଞାନୀକୁ ଏହା ଦୂର କରିଥାଏ ଏବଂ ଆମ ଚତୁର୍ଦିଗରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବାରେ ଏହି ତରଙ୍ଗାୟିତ ଧ୍ୱନି ଆମକୁ ସହଯୋଗ କରିଥାଏ। 440 ହର୍ଜ ଫ୍ରିକ୍ୱେନ୍ସି ବା ତରଙ୍ଗାୟିତ ଧ୍ୱନି ଆଜ୍ଞାଚକ୍ରକୁ ମସ୍ତିଷ୍କରେ ମଧ୍ୟ ପ୍ରଭାବିତ କରିଥାଏ। ଦିବ୍ୟ ଜ୍ଞାନ ପାଇଁ ଏହି ଧ୍ୱନି ଅତ୍ୟନ୍ତ ମାତ୍ରାରେ ସହାୟକ ହୋଇଥାଏ। 528 ହର୍ଜ ଫ୍ରିକ୍ୱେନ୍ସି, ଯାହାକୁ ପ୍ରେମ ଆବୃତ୍ତି ରୂପେ ମଧ୍ୟ ଗ୍ରହଣ କରାଯାଇଥାଏ। ଆହୁରି ମଧ୍ୟ ଯେକୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଆମଠାରୁ ବଡ଼ ବ୍ୟକ୍ତି ଆମକୁ ଯେତେବେଳେ ଅତ୍ୟନ୍ତ ଆନନ୍ଦ ହୋଇ ଆଶୀର୍ବାଦ କରନ୍ତି, ସେତେବେଳେ ମସ୍ତିଷ୍କ ଏବଂ ମନରେ ଯେଉଁ ପ୍ରଭାବ ପକାଇଥାଏ, ତାହା ଏହି ଫ୍ରିକ୍ୱେନ୍ସି ବା ଏହି ତରଙ୍ଗାୟିତ ଧ୍ୱନି ରୂପରେ ଆମ ପାଖକୁ ପ୍ରବେଶ କରିଥାଏ ବୋଲି ଜଣାପଡ଼ିଛି। 417 ହର୍ଜ ଫ୍ରିକ୍ୱେନ୍ସି ବା ତରଙ୍ଗାୟିତ ଧ୍ୱନି ଆମ ପରିବେଶରେ ଏକ ପଜିଟିଭ୍ ଭାଇବ୍ରେସନକୁ ଜନ୍ମ ଦେଇଥାଏ, ଅର୍ଥାତ୍ ଆମ ଚତୁର୍ଦିଗର ପରିବେଶରେ ଏକ ଚମକପ୍ରଦ ପରିବେଶକୁ ଜନ୍ମ ଦେବାରେ ସହାୟକ ହୋଇଥାଏ। ଏ ତ ଗଲା ଆମକୁ ଫାଇଦା ଦେଉଥିବା ଭଳି ଅନେକ ଗୁଡ଼ିଏ ଫ୍ରିକ୍ୱେନ୍ସିର କଥା, କିନ୍ତୁ ଆହୁରି ମଧ୍ୟ ଏମିତି କିଛି ତରଙ୍ଗାୟିତ ଧ୍ୱନି ରହିଛି, ଯାହା ଆମ ଦେହରେ, ଆମ ମସ୍ତିଷ୍କରେ, ଆମ ପରିବେଶରେ ନକାରାତ୍ମକ ପ୍ରଭାବ ବିସ୍ତାର କରିବାରେ ମଧ୍ୟ ଅଭାବ ହୁଏ ନାହିଁ। ଯେମିତିକି 7 ହର୍ଜର ତରଙ୍ଗାୟିତ ଧ୍ୱନି ସବୁଠାରୁ ଆମ ପାଇଁ ଭୟଙ୍କର ବୋଲି ବିବେଚନା କରାଯାଇଛି, କାରଣ ଏହାକୁ ପ୍ରାୟ ଶ୍ରବଣ କଲେ ନିଦର ଅଭାବ ରୁହେ, ଚିଡ଼ିଚିଡ଼ାପଣ ଜାଗ୍ରତ ହୁଏ, ଥକ୍କା ଲାଗେ, ଏକାଗ୍ରତା ଏବଂ ଅସ୍ଥିରତା ଶରୀରରେ ପ୍ରଭାବିତ କରିଥାଏ। ଆମେରିକାରେ LARD ନାମକ ଏକ ଟ୍ୟାଙ୍କକୁ ନିର୍ମାଣ କରାଯାଇଛି, ଯେଉଁଥିରେ ଏହି 7 ହର୍ଜର ତରଙ୍ଗାୟିତ ଧ୍ୱନିକୁ ବଜାଯାଏ ସେତେବେଳେ, ଯେତେବେଳେ ଜଣାପଡ଼େ କି ଦଳେ ଲୋକ ଦଙ୍ଗା କରୁଛନ୍ତି ଏବଂ ଅସ୍ଥିରତା ବା ଆତଙ୍କବାଦ ସୃଷ୍ଟି କରିବା ପାଇଁ ଦଳବଦ୍ଧ ଭାବରେ ରହିଛନ୍ତି। ତେଣୁ ଲଗାତାର ଏଭଳି ଧ୍ୱନି ପରିବେଷଣ ସେମାନଙ୍କ ମଧ୍ୟରେ ଅତ୍ୟନ୍ତ ଅସ୍ଥିରତା ସୃଷ୍ଟି କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ବୋଧେ ଉତ୍ତର ପାଇଯାଇଥିବେ, କାରଣ ଏମିତି ଅନେକ ପୁରାତନ ବାଦ୍ୟଯନ୍ତ୍ର ରହିଛି, ଯେଉଁଠି ଅନେକ ପ୍ରକାରର ତରଙ୍ଗାୟିତ ଧ୍ୱନି ଆମେ ଶ୍ରବଣ କରୁ ଏବଂ ଯାହା ଆମ ମସ୍ତିଷ୍କକୁ ଏକ ସକାରାତ୍ମକ ଉର୍ଜା ମଧ୍ୟ ଯୋଗାଇଥାଏ ଏବଂ ହୃଦୟରେ ଆମ ଭିତରେ ଏକ ଅଦ୍ଭୁତ ପ୍ରକାରର ଶାନ୍ତି ବିରାଜମାନ କରିଥାଏ। ତେଣୁ ଏହାକୁ ଲକ୍ଷ୍ୟ କରି ଅନେକ ପୁରାତନ କାଳରୁ ମୁନି ଋଷିମାନେ ମନ୍ଦିରରେ ଘଣ୍ଟି, ଘଣ୍ଟା ଓ ଶଙ୍ଖ ବାଦ୍ୟର ପ୍ରଚଳନ କରିଛନ୍ତି, ଯାହା ଆମେ ଯେକୌଣସି ମନ୍ଦିର ଗଲେ ବଜାଇଥାଉ ଏବଂ ଯାହା ଆମକୁ ଏକ ଉଲ୍ଲସିତ ଶାନ୍ତି ପ୍ରଦାନ କରିଥାଏ ଏବଂ ଆମେ ମନ୍ଦିର ଗଲା ପରେ ଏକ ପବିତ୍ରତା ମଧ୍ୟ ଅନୁଭବ କରିଥାଉ।